କେଉଁଠି ଆକ୍ରମଣ କଲେ ସମର୍ଥକମାନେ? ଏ ଯେଉଁ ନା, କ'ଣ ସେଇଟା ୱାର୍ଡ଼ଟା କହିଲା, ଫାର୍ମ ହାଉସ୍। ଏ ଫାର୍ମ ହାଉସ୍ କନସେପ୍ଟ ଆସିଲା କେଉଁଠୁ? ଏ ମହାତ୍ମା କେଉଁଠି ଥିଲେ? ଆଙ୍କର ଏ ଫାର୍ମ ହାଉସ୍ ହେଲା କେମିତି, ସେ କଥା କେବେ ଚିନ୍ତା କରିଛନ୍ତି? ବରଂ ବିଜୁ ଜନତା ଦଳ ସ୍ପଷ୍ଟ କରୁ ଲୋକଙ୍କୁ, ତାଙ୍କର ବି 50 MLA ଅଛନ୍ତି, କାହା ଫାର୍ମ ହାଉସ୍ରେ ତ ପଶୁନାହାନ୍ତି ନା ଅନ୍ୟମାନଙ୍କର ଫାର୍ମ ହାଉସ୍ ଅଛି ନା ଏଇ ଗୋଟିଏ ଜଣେ ଲୋକ ଫାର୍ମ ହାଉସ୍ କରିଛି। ଓଡ଼ିଶାକୁ ଯଦି ନିନ୍ଦିତ କିଏ କରିଛି, ସେଇ ବିଜୁ ଜନତା ଦଳର ସେଇ ଗୋଟିଏ ନେତା ନିନ୍ଦିତ କରିଛି। କୋଣାର୍କ ଟିଭିଠୁ ଆରମ୍ଭ କରି ସବୁ ଗୁଡ଼ା ଖାଇ ଖୁଇକି ବର୍ତ୍ତମାନ ଚାଟି ଦେଇକି ଫାର୍ମ ହାଉସ୍ ରାଜନୀତି ସେ ଶିଖାଉଛନ୍ତି। ଫାର୍ମ ହାଉସ୍ରେ କିଏ ପଶିକି ବାଡ଼େଇଲେ କାହାକୁ ବାଡ଼ଉନାହାନ୍ତି, ୟାଙ୍କୁ କାହିଁ ବାଡ଼ଉଛନ୍ତି? ତ କେହି ଗୋଟିଏ ତ ବିଜେଡ଼ି MLA କେହି ତ କହୁନାହାନ୍ତି ଆମକୁ କିଏ ବାଡ଼ଉଛି। ଯେଉଁମାନେ ଯାଇକି ବସିଥିଲେ ତାଙ୍କୁ ତ କେହି ବାଡ଼ଉନାହାନ୍ତି। ତାଙ୍କ ସମୟରେ କ'ଣ କ'ଣ ହେଉଥିଲା ତାକୁ ତ ସବୁ ଜାଣିଛନ୍ତି। ଇଏ ଗୋଟେ ମିଛୁଟାରେ କେବଳ ରହିବା ପାଇଁ, ଆଲୋଚନାରେ ରହିବା ପାଇଁ, ଖବରକାଗଜରେ ଟିକେ ରହିବା ପାଇଁ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଟିକେ ରହିବା ପାଇଁ, ବଞ୍ଚିକି ରହିବା ପାଇଁ ରାଜନୀତିରେ ଏଠୁ ଭେଳିକି କରୁଛନ୍ତି। ଆରେ ଗାଁରେ ଯାଉନ ବସିବ, ଆଗରୁ ତ ଏଫଆଇଆର୍ ଦେଉଥିଲ, ଏ କରୁଥିଲ। ପୋଲିସ ଷ୍ଟେସନ ନବୀନ ପଟ୍ଟନାୟକ ସମୟରେ ଯାହା ଥିଲା ଏବେ ସେଇ ପୋଲିସ ଷ୍ଟେସନ ଅଛି। ଯାହା ଗାଁକୁ ଗାଁରେ ଦେଖିବ ଫେର ଆହୁରି କୋରା ଖାଇବ। ଗାଁକୁ ଯାଇପାରୁନ, ଏଠି ଆସିକି ବସିକି ଡିଜି ଅଫିସ ଆଗରେ ଭେଳିକି କରୁଛନ୍ତି। ଆମେ ସବୁ ଜାଣିସାରିଛୁ। ଯେଉଁମାନେ ତାକୁ ସହଯୋଗ କରୁଛନ୍ତି ସେମାନେ ବି ଟିକେ ଚିନ୍ତା କରିବା ଦରକାର ଯେ ଆର କ'ଣ ବ୍ୟକ୍ତିଗତ ଅସୁବିଧା ହେବ। ଏଇ ଗୋଟିଏ ଲୋକ 20 ବର୍ଷ ଧରିକି ଡଙ୍କାରୀ ପାହାଡ଼ ଲୁଟ୍ଠୁ ଆରମ୍ଭ କରି ଏଣ୍ଟାୟାର ଧର୍ମଶାଳାକୁ ଲୁଟ୍ କରିଛି। ଧର୍ମଶାଳାବାସୀଙ୍କର ରୋଷର ଶିକାର ହେଉଛନ୍ତି ସେମାନେ। ତାକୁ କ'ଣ ନା ରାଜନୈତିକ ରଙ୍ଗ ଦେଉଛନ୍ତି। ରାଜନୈତିକ ରଙ୍ଗ ଦେବା ବନ୍ଦ କରୁ ବିଜୁ ଜନତା ଦଳ। କ'ଣ ପାଇଁ ତାର ମୂଳ ମଞ୍ଜିଟାକୁ ଯାଉ, କିଏ ସେଠି ଲୁଟ୍ କରୁଥିଲା, କିଏ ସେଠି ଫାଇନ୍ ବସେଇଥିଲା, ଯେଉଁମାନେ ଖଣି ଲୁଟେରାଙ୍କ ଉପରେ ଫାଇନ୍ ବସେଇଥିଲା, ନବୀନ ପଟ୍ଟନାୟକ ସେ ଫାଇନ୍ କିଏ ଆଦାୟ କରିନାହାନ୍ତି, ତାର ଉତ୍ତର ଦେବା ଉଚିତ। ତା ଉତ୍ତର ନ ଦେଇକି ଏଠି କାହାକୁ କହୁଛନ୍ତି ସେମାନେ? ଏଥିରୁ ନିବୃତ୍ତ ରୁହନ୍ତୁ ବିଜୁ ଜନତା ଦଳର ନେତାମାନେ। ମୁଁ ପଚାରିଲି ଏ ଫାର୍ମ ହାଉସଟି ହେଲା କେମିତି, ଫାର୍ମ ହାଉସ୍ ପାଇଁ ୟାଙ୍କର ଯୋଗ୍ୟତା ଅଛି କି ନାହିଁ, କେହି ଖାଉନାହାନ୍ତି ଏଇ କାହିଁ ଖାଉଛନ୍ତି, ସତରେ ଇଏ ଖାଉଛନ୍ତି ନା ମିଛୁଟାରେ ଆସିକି ଏଠି ବାହାନା କରୁଛନ୍ତି, ତାକୁ ମଧ୍ୟ ଦେଖିବା ଉଚିତ। ନା ତାଙ୍କର ଯେହେତୁ ଫାର୍ମ ହାଉସ୍ କଲଚର ଅଛି, ଫାର୍ମ ହାଉସ୍ରେ ସମସ୍ତଙ୍କୁ ଅପ୍ୟାୟିତ କରନ୍ତି, କିଛି ନିର୍ଦ୍ଦିଷ୍ଟ ନେତାଙ୍କୁ ଅପ୍ୟାୟିତ କରିକି ଆଣିକି ବସଉଛନ୍ତି କି, ତାହା ମଧ୍ୟ ସେ ସ୍ପଷ୍ଟ କରନ୍ତୁ।